ଆସୁଛି ଝଡ଼ ବର୍ଷା, ଆଜିଠୁ ବଦଳିବ ପାଗ। ତାତିରୁ ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା। ପ୍ରବଳ ଝଡ଼ ବର୍ଷା ସହ କୁଆପଥର ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ କହିଛି, ଆଜିଠାରୁ ବଢ଼ିବ ବର୍ଷାର ବିସ୍ତୃତି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଓ କୋରାପୁଟରେ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 28ରୁ 30 ତାରିଖ ଯାଏଁ ହେବ ପ୍ରବଳ ବର୍ଷା। ଏହାର ପ୍ରଭାବରେ ଧୀରେ ଧୀରେ କମିବ ତାପମାତ୍ରା। ଦିନର ତାପମାତ୍ରା 3 ଡିଗ୍ରୀରୁ 5 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ କହିଛି।
मैक्सिमम टेम्परेचर झारसुगुड़ा का 45.2 डिग्री सेल्सियस दर्ज किया गया है। उसके अलावा दो जगह झारसुगुड़ा, बौध में हीट वेव भी रियलाइज हुआ है और बोलांगीर में वार्म नाइट जो है रियलाइज हुआ है। और भुवनेश्वर का तापमान 36.8 डिग्री सेल्सियस, कटक का 37 डिग्री सेल्सियस दर्ज किया गया है। सिस्टम में ट्रफ लाइन जो कि सिक्किम से साउथ वेस्ट बांग्लादेश जो है कोस्ट की तरफ आ रही है, अक्रॉस सब हिमालयन वेस्ट बंगाल होते हुए समुद्र सतह से 105 किलोमीटर ऊंचाई पर है। तो इसकी वजह से जो है एक आध जगह पे जो है बारिश होने की संभावना है। इसमें अगर डे 1 की बात करें तो डे 1 में हमारे बालासोर, भद्रक, जाजपुर, केंद्रपाड़ा, कटक, ढेंकनाल, नयागढ़, गंजम, गजपति, रायगढ़, कोरापुट, मलकानगिरी, यहाँ पे हल्की वर्षा होने की संभावना है। और जो गस्टी स्पीड 50 टू 60 km रह सकती है और थंडरस्टॉर्म और लाइटनिंग की संभावना से ऑरेंज अलर्ट दिया गया है। उसके अलावा बाकी जो आप येलो कलर देख रहे हैं, वहां पर गस्टी 30-40 km रहने की संभावना है।
ନଜର ପକାଇ ନେବା ଯେଉଁ ମ୍ୟାପ୍ ଜାରି କରାଯାଇଛି, କୋଉଠି କେତେ ତାତି ରହିବ, କେଉଁଠି କେତେ ବର୍ଷା ରହିବ, ତାକୁ ଆମେ ଯଦି ନଜର ପକାଇ ନେବା, ଯେଉଁଭଳି ଭାବରେ 26 ତାରିଖର କଥା କୁହାଯାଉଛି, 26ରେ ପ୍ରାୟ ଆମେ ଯଦି ଦେଖିବା ହିଟ୍ ୱେଭ୍ର ୱାର୍ଣ୍ଣିଂ କମିଛି। ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଗତ 4 ଦିନ ହେବ ଯେଉଁଭଳି ଭାବରେ ଖରା, ଗରମ, ଗୁଳୁଗୁଳି ସାଙ୍ଗକୁ ଝାଞ୍ଜି ପବନ କଲବଲ କରୁଥିଲା ଏଇ ଚାରି ଜିଲ୍ଲାରେ, ସେଠି ସାମାନ୍ୟ କମ୍ ରହିବ ତାପମାତ୍ରା। ସେଇଭଳି ଭାବରେ ଉପକୂଳ ଏବଂ ଉତ୍ତର ଆମେ ଯଦି କହିବା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଗୁଳୁଗୁଳି ସାମାନ୍ୟ କଲବଲ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ଆମେ ଯଦି କହିବା, କେବଳ 26 ତାରିଖରେ ଏଭଳି ସ୍ଥିତି ରହିବାକୁ ଥିବାବେଳେ 27 ତାରିଖ ଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ଦେଖିବା କିଭଳି ଭାବରେ କାଳବୈଶାଖୀ ବର୍ଷା ରାଜ୍ୟକୁ ପ୍ରଭାବିତ କରିବ ବୋଲି ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଦିନର ତାପମାତ୍ରା ମଧ୍ୟ ହ୍ରାସ ପାଇବ ଏବଂ ଗରମରୁ ମଧ୍ୟ ନିସ୍ତାର ମିଳିବ। ଏବଂ 28 ତାରିଖରେ ଆମେ ଯଦି ଦେଖୁଛେ, ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଉଛି। ବିଶେଷ କରି ଆମେ ଯଦି ନଜର ପକାଇ ନେବା ଉପକୂଳ ସାଙ୍ଗକୁ ଗଞ୍ଜାମ, ଅର୍ଥାତ୍ ଦକ୍ଷିଣ ଉପକୂଳ ଅନୁଗୋଳ, ତା ସାଙ୍ଗକୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲା ସହିତ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 29 ତାରିଖରେ ମଧ୍ୟ ଆମେ ଦେଖୁଛେ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶାକୁ ଆଲର୍ଟ ଦିଆଯାଇଛି ଏବଂ ମୟୂରଭଞ୍ଜ, ବାଲେଶ୍ୱର, କଟକ, ଖୋର୍ଦ୍ଧା, ନୟାଗଡ଼ ଏବଂ ଗଜପତି ଜିଲ୍ଲା 29 ତାରିଖରେ ଯଦି ଦେଖିବା, ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରିଛି।